ଶେଷ ହେଲା ଏଇ ଯୁଗ, ଆଉ ପଡ଼ିଆରେ ଦେଖିବାକୁ ମିଳିବନି ଦୁଇ ମହାନ ବ୍ୟାଟ୍ସମ୍ୟାନଙ୍କୁ। ମଡର୍ଣ୍ଣ ଡେ କ୍ରିକେଟର ଦୁଇ ଲିଜେଣ୍ଡ ଟି-୨୦ ଫର୍ମାଟକୁ କରିଛନ୍ତି ବାଏ ବାଏ। ଗୋଟିଏ ପଟେ ଟି-୨୦ ବିଶ୍ୱକପ୍ ବିଜୟରୁ ଖସିଥିବା ବେଳେ ଅନ୍ୟପଟେ ଦୁଇ ମହାନ ବ୍ୟାଟ୍ସମ୍ୟାନ୍ ନିଜର ଟି-୨୦ କ୍ୟାରିୟରରୁ ଅବସର ନେଇଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମା ଟି-୨୦ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଶନିବାର ରାତିରେ ବିଶ୍ୱକପ୍ ବିଜୟ ପରେ ବିରାଟ ଟି-୨୦ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାପରେ ଅଧିନାୟକ ରୋହିତ ଶର୍ମା ବି ଟି-୨୦ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏ ହିଁ ଠିକ୍ ସମୟ ଯେଉଁଠି ମୁଁ ଟି-୨୦ କ୍ରିକେଟରୁ ଅଲବିଦା କରୁଛି। ବିରାଟ ବି ପୂର୍ବରୁ ମନସ୍ଥ କରିସାରିଥିଲେ ଯେ ଏହା ତାଙ୍କର ଶେଷ ଟି-୨୦ ବିଶ୍ୱକପ୍ ବୋଲି। ସେ ବି ଅବସର ଘୋଷଣା କରିଛନ୍ତି। ଆଉ ଏବେ ମୁଁ ଟି-୨୦ ଫର୍ମାଟରୁ ଅଲବିଦା କହୁଛି, ବାକି ପୂର୍ବ ପରି ମୁଁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଖେଳା ଜାରି ରଖିବି। ସେପରି ଅବସର ନେଇ ବିରାଟ କୋହଲି କହିଛନ୍ତି ଯେ ଟି-୨୦ ବିଶ୍ୱକପ୍ ଟ୍ରଫି ହାତେଇବା ମୋ ପାଇଁ ଏହା ପ୍ରଥମ। ମୁଁ ପୂର୍ବରୁ ମନସ୍ଥ କରିସାରିଥିଲି ଯେ ଏହା ମୋର ଶେଷ ବିଶ୍ୱକପ୍, ତେଣୁ ଏବେ ସମୟ ଆସିଛି ମୋତେ ଟି-୨୦ କ୍ରିକେଟକୁ thank you କହିବାର ଆଉ ଯୁବପିଢ଼ି ସୁଯୋଗ ଦେବାର। ତେବେ ଆସନ୍ତୁ ଜାଣିବା ଏହି ଦୁଇ ମହାନ କ୍ରିକେଟର ଟି-୨୦ କ୍ୟାରିୟର କେମିତି ଥିଲା।
मेरे को अभी किसी ने बताया, भाई, you started in 2007, you won the World Cup and you leaving the game winning the World Cup, so that's a tailor made situation for me. Best, मतलब मैंने स्टार्ट किया था जब पहली बार इंडियन टीम में आया था 2007 में। पहला मेरा चैलेंज था, ऑब्वियसली मैं आयरलैंड गया था 50 ओवर के लिए, बट उसके बाद तुरंत ही हम साउथ अफ्रीका गए थे टी-୨୦ वर्ल्ड कप खेलने के लिए और वहां पे जीते। फिर उसके बाद अभी ये तो full circle, proper circle, so I am very happy with this.
Rohit Sharma କହୁଛନ୍ତି, 2007 ସେପ୍ଟେମ୍ବର 19 ତାରିଖ ଦିନ ଟି-୨୦ କ୍ରିକେଟର ପ୍ରଥମ ମ୍ୟାଚ୍ ଖେଳିଥିଲି। ଦକ୍ଷିଣ ଆଫ୍ରିକା ଇଂଲଣ୍ଡ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ ରୋହିତ। ନିଜ ଟି-୨୦ କ୍ୟାରିୟରରେ ରୋହିତ ଶର୍ମା 159ଟି ମ୍ୟାଚ୍ ଖେଳିସାରିଥିବା ବେଳେ 4231 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ 52ଟି ଅର୍ଦ୍ଧଶତକ ଥିବାବେଳେ 5ଟି ଶତକ ରହିଛି। ନିଜ ଟି-୨୦ କ୍ୟାରିୟରରେ 383ଟି ଚୌକା ମାରିଥିବା ବେଳେ 205ଟି ଛକା ମାରିଛନ୍ତି। ଗତକାଲି ନିଜର ଶେଷ ଟି-୨୦ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛନ୍ତି। ଆଉ ବିରାଟ କୋହଲି କହିଛନ୍ତି, 2010 ଜୁନ୍ 12ରେ ଜିମ୍ବାୱେ ବିରୁଦ୍ଧରେ ପ୍ରଥମ ଟି-୨୦ ମ୍ୟାଚ୍ ଖେଳିଥିଲେ ବିରାଟ। ନିଜ ଟି-୨୦ କ୍ୟାରିୟରରେ 125ଟି ମ୍ୟାଚ୍ ଖେଳି 3056 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 38ଟି ଅର୍ଦ୍ଧଶତକ ଥିବାବେଳେ ଗୋଟିଏ ଶତକ ରହିଛି। ନିଜ ଟି-୨୦ କ୍ୟାରିୟରରେ 369ଟି ଚୌକା ଥିବାବେଳେ 124ଟି ଛକା ରହିଛି। ଆଉ ଗତକାଲି ନିଜର ଶେଷ ଟି-୨୦ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛନ୍ତି। ଏହା ଥିଲା ତାଙ୍କର ଅନ୍ତିମ ଖେଳ। ଆଉ ଦେଖିବାକୁ ମିଳିବନି ବିରାଟ ଆଉ ରୋହିତ ଶର୍ମାଙ୍କର ସେହି ଦମଦାର ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।